Dear students, I am Sagar. Welcome to my YouTube channel, The Success Point Coaching Puri. ପିଲାମାନେ, ଆମେ ଆଜି ଆକ୍ଟିଭ୍ ପ୍ୟାସିଭ୍ର ରୁଲ୍ ନମ୍ବର 13 ଆଲୋଚନା କରିବା। ଆମେ ପୂର୍ବରୁ ତା'ର 12 ରୁଲ୍ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଯଦି ତୁମେମାନେ ଆମର ଚ୍ୟାନେଲକୁ ପ୍ରଥମ ଥର ଦେଖୁଛ, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅ, because this channel provides all types of primary and secondary education Odisha. So please like, share and subscribe the Success Point Coaching Puri. ଦେଖିବା ରୁଲ୍ ନମ୍ବର 13। ପିଲାମାନେ, some verbs, main verbs use only in passive. କିଛି ମେନ୍ ଭର୍ବ ଅଛି ଯାହା କେବଳ ପ୍ୟାସିଭ୍ରେ ହିଁ ବ୍ୟବହାର କରାଯିବ, ତାର ଆକ୍ଟିଭ୍ ଫର୍ମ ନାହିଁ, ଓନ୍ଲି ୟୁଜ୍ ଇନ୍ ପ୍ୟାସିଭ୍। ସେଭଳି ଆମେ କିଛି ଭର୍ବ ବର୍ତ୍ତମାନ ନେଇଥାଇ, ଆମେ ସେଠୁ ଦେଖିବା। ପିଲାମାନେ, ବର୍ନ, ଡ୍ରାଉନ୍, କଟ୍, ସପୋଜ୍, ଏଇସବୁ ଭର୍ବ ଗୁଡ଼ିକୁ ଆମେ କେବଳ ପ୍ୟାସିଭ୍ ଫର୍ମ ବ୍ୟବହାର କରିବା। ଏଗୁଡ଼ିକର ଆକ୍ଟିଭ୍ ଫର୍ମ ନାହିଁ। ଏଗୁଡ଼ିକ ସାଧାରଣତଃ ପ୍ୟାସିଭ୍ ଫର୍ମରେ ହିଁ ବ୍ୟବହାର କରାଯାଏ। ତାମାନେ ଏଇ ଭର୍ବ ଗୁଡ଼ିକର କେବଳ ପ୍ୟାସିଭ୍ ଫର୍ମ ହିଁ ଅଛି, ଆକ୍ଟିଭ୍ ଫର୍ମ ନାହିଁ। ତେଣୁ ଇଂଲିଶରେ ଏମିତି କେତେକ ମେନ୍ ଭର୍ବ ଅଛି ଯେଉଁଗୁଡ଼ିକ କେବଳ ପ୍ୟାସିଭ୍ରେ ହିଁ ବ୍ୟବହାର କରାଯାଆନ୍ତି। ଦେଖିବା ଉଦାହରଣ 1ରେ, I was born in 1985. ପିଲାମାନେ, ଏଠି ଦେଖ, I was born in 1985. ପିଲେ, ୱାଜ୍ ବର୍ନ, ଏଠାରେ ବର୍ନ ବ୍ୟବହାର କରାଯାଇଛି। ତାହେଲେ ରୁଲ୍ ନମ୍ବର 13 ଆମକୁ କହୁଛି ଯେ ଇଂଲିଶରେ ଅନେକ ମେନ୍ ଭର୍ବ ଅଛନ୍ତି ଯାହାର ଆକ୍ଟିଭ୍ ଫର୍ମ ନାହିଁ, ଓନ୍ଲି ୟୁଜ୍ ଇନ୍ ପ୍ୟାସିଭ୍, କେବଳ ପ୍ୟାସିଭ୍ ଫର୍ମରେ ହିଁ ବ୍ୟବହାର କରିବା। ତେଣୁ ସେଇଭଳିଆ କେତୋଟି ଭର୍ବ ଆମେ ଉଦାହରଣ ନେଇଥାଇ। ଗୋଟେ ହେଲା ବର୍ନ, ଡ୍ରାଉନ୍, କଟ୍, ସପୋଜ୍, ଏଭଳିଆ ଅନେକ ଭର୍ବ ଅଛି ଯେଉଁଗୁଡ଼ିକର କେବଳ ପ୍ୟାସିଭ୍ ଫର୍ମ ଅଛି, ଆକ୍ଟିଭ୍ ଫର୍ମ ନାହିଁ। ତାହେଲେ I was born in 1985. ତାହେଲେ ପିଲାମାନେ ଦେଖ, ଏଠାରେ କେଉଁ ଫର୍ମରେ ବ୍ୟବହାର କରାଯାଇଛି ନା ପ୍ୟାସିଭ୍ ଫର୍ମରେ, subject plus auxiliary verb PP. ତେଣୁ ଏଠାରେ ଯଦି ଆମେ କରିବା, ପାଷ୍ଟ ସିମ୍ପଲ୍ କରିବା, I born in 1985, ତାହେଲେ ଆନ୍ସର୍ଟି କ'ଣ ହେବ? ଭୁଲ ହେଇଯିବ। ତେଣୁ ଯେହେତୁ ବର୍ଣ୍ଣର ଆକ୍ଟିଭ୍ ଫର୍ମ ନାହିଁ, ତାକୁ ଆମେ କରିପାରିବାନି I born in 1985। ପିଲେ, ଏପରି ହେଲେ ଏ ବାକ୍ୟଟି ଭୁଲ ହେବ। କାହିଁକି ନା ବର୍ଣ୍ଣର ଆକ୍ଟିଭ୍ ଫର୍ମ ନାହିଁ, ଓନ୍ଲି ୟୁଜ୍ ଇନ୍ ପ୍ୟାସିଭ୍। ସେଇଭଳିଆ ଉଦାହରଣ 2 ଦେଖିବା। ଏଗୁଡ଼ିକୁ ତୁମେ ବିଭିନ୍ନ ପ୍ରକାର ବାକ୍ୟ ବ୍ୟବହାର କଲା ପରେ ଜାଣିପାରିବ କେଉଁ କେଉଁ ଭର୍ବ ଗୁଡ଼ିକ ପ୍ୟାସିଭ୍ ବ୍ୟବହାର କରାଯାଉଛି। ଉଦାହରଣ 2 ଦେଇଛି ପିଲେ, You are supposed to finish the work, to finish the work by 6 PM, 6 PM. ପିଲାମାନେ ଦେଖ, ଆର୍ ସପୋଜ୍, ତାହେଲେ subject plus auxiliary verb plus PP. ତେଣୁ ଯେହେତୁ ଆର୍ ଅଛି ପିଲେ, ପ୍ରେଜେଣ୍ଟ ସିମ୍ପଲ୍ର ପ୍ୟାସିଭ୍ ଫର୍ମ ଅଛି ବା ପ୍ରେଜେଣ୍ଟ ସିମ୍ପଲ୍ର ପ୍ୟାସିଭ୍। ତେଣୁ you are supposed to finish the work by 6 PM. You are supposed, ତୁମେ ମନେକର, ଟୁ ସପୋଜ୍, ଟୁ ଫିନିଶ୍, ଶେଷ କରିବ, the work by 6 PM. କେତେଟା ବେଳକୁ ନା 6ଟା ବେଳକୁ। ତେଣୁ ଏଠାରେ ଆମେ କରିପାରିବାନି, ଏହା କରିପାରିବାନି ଯେ you suppose to finish the work by 6 PM. କାହିଁକି ନା ଏଠି ପାଷ୍ଟ ସିମ୍ପଲ୍ ହେଲା, ତେଣୁ ସପୋଜ୍ର ଆକ୍ଟିଭ୍ ଫର୍ମ ନାହିଁ। ତେଣୁ ଏଇ ଭର୍ବ ଗୁଡ଼ିକ ପର୍ଟିକୁଲାରଲି ଏମାନେ ପ୍ୟାସିଭ୍ ଫର୍ମରେ ହିଁ ବ୍ୟବହାର କରାଯାଏ। ସେଥିପାଇଁ ଇଂଲିଶରେ କେତେକ ଭର୍ବ ଅଛନ୍ତି ବା ମେନ୍ ଭର୍ବ ଅଛନ୍ତି, ସେମାନେ କେବଳ ପ୍ୟାସିଭ୍ ଫର୍ମ ହିଁ ବ୍ୟବହାର କରନ୍ତି, ବ୍ୟବହାର ହୁଏ। ତେଣୁ you are supposed to finish the work by 6 PM, ଏଇଭଳି ବ୍ୟବହାର କରାଯିବ। ଏଗୁଡ଼ିକ ପିଲେ ଭଲ ଭାବରେ ମନେ ରଖିବ, ନହେଲେ ବାକ୍ୟ ପିଲେ ପରୀକ୍ଷା ଯେତେବେଳେ ଆସିବ ଭୁଲ କରିଦେବ। ତେଣୁ ଏଇଭଳିଆ ବାକ୍ୟ, ଏଇଭଳିଆ ମେନ୍ ଭର୍ବ ଗୁଡ଼ିକୁ ନିହାତି ମନେ ରଖିବା ଆବଶ୍ୟକ ଯେ ଏଇ ଭର୍ବ ଗୁଡ଼ିକର ଆକ୍ଟିଭ ଫର୍ମ ନାହିଁ, ଓନ୍ଲି ୟୁଜ୍ ଇନ୍ ପ୍ୟାସିଭ୍। ପିଲେ, ଉଦାହରଣ 3 ଦେଖିବା। The child was drowned in the Mahanadi. The child was drowned. The child was drowned in the Mahanadi. Mahanadi. ପିଲାମାନେ, କ'ଣ ହେଲା? ୱାଜ୍ ଡ୍ରାଉନ୍। ତେଣୁ ଏଟା ଡ୍ରାଉନ୍ କ'ଣ ଅଛି? PP of the main verb. Main verb PP form ହେଇଛି। ଯାହା ସବଜେକ୍ଟ କ'ଣ? Subject plus was plus PP, past ସିମ୍ପଲ୍ର passive ହେଇଛି। ତାହେଲେ ଡ୍ରାଉନ୍ ମଧ୍ୟ ପ୍ୟାସିଭ୍ ଫର୍ମ ଅଛି। ତେଣୁ ଏଇଟା ହେଲା କ'ଣ? ପ୍ୟାସିଭ୍ ଭର୍ବ। ପିଲାମାନେ, ଯେହେତୁ ଡ୍ରାଉନ୍ଟାକୁ ଆମେ ଆକ୍ଟିଭ୍ ଭଏସ୍ରେ ବ୍ୟବହାର କରିପାରିବା ନାହିଁ, କାହିଁକିନା ଏଇ ଭର୍ବ ଗୁଡ଼ିକ ପିଲେ ପର୍ଟିକୁଲାରଲି କେଉଁଥିରେ ବ୍ୟବହାର କରାଯାଏ ନା ପ୍ୟାସିଭ୍ ଫର୍ମରେ ହିଁ ବ୍ୟବହାର କରାଯାଏ। It has a passive form, no active form. ତେଣୁ ଆମେ ଏହାକୁ ଏପରି କରିପାରିବାନି, the child drown, the child drown, ଆମେ ଏପରି ବ୍ୟବହାର କରିପାରିବା ନାହିଁ। କାହିଁକି ନା ଡ୍ରାଉନ୍ଟି ଆକ୍ଟିଭ୍ ଫର୍ମରେ ବ୍ୟବହାର ହୋଇପାରିବ ନାହିଁ। ଉଦାହରଣ, ଲାଷ୍ଟ ଉଦାହରଣ ନେବା। He was caught. He was caught the traffic. In the traffic. ପିଲାମାନେ, ୱାଜ୍ କଟ୍, ସେ ଧରା ହେଇଥିଲେ କିମ୍ବା ସେ ଧରା ହେଲେ, ଇନ୍ the traffic, ଟ୍ରାଫିକ୍ରେ ସେ ଧରା ହେଲେ। ତାହେଲେ ଏଠି କଟ୍, କଟ୍କୁ ଆମେ ସାଧାରଣତଃ କେଉଁଠି ବ୍ୟବହାର କରିବା ନା ପ୍ୟାସିଭ୍ ଫର୍ମ। ଏମିତି ଅନେକ ଗୁଡ଼ିଏ ଭର୍ବ ଅଛି ଯାହା କେବଳ ପ୍ୟାସିଭ୍ ଫର୍ମରେ ହିଁ ବ୍ୟବହାର କରାଯାଏ। ଏବେ ଦେଖିବା rule number 12, sorry, rule number 14। ପିଲାମାନେ, ବର୍ତ୍ତମାନ ଦେଖିବା ରୁଲ୍ ନମ୍ବର 14। ରୁଲ୍ ନମ୍ବର 14 କହୁଛି needs plus ING change into the to be plus PP. ପିଲେ, ଯଦି ଆକ୍ଟିଭ୍ ଭଏସ୍ରେ ନିଡ୍ ପ୍ଲସ୍ ING ଥିବ, ନିଡ୍ସ ପ୍ଲସ୍ ING ଥିବ, ତାହେଲେ ତାକୁ ଚେଞ୍ଜ କରି କ'ଣ କରିବା ପ୍ୟାସିଭ୍ରେ? ଟୁ ବି ପ୍ଲସ୍ PP। ଏଇଟାକୁ ପିଲେ ଲେଖିଦିଅ। ଯଦି ନିଡ୍ସ ପ୍ଲସ୍ ING ଥିବ, ତାହେଲେ କ'ଣ ହେବ? To be plus PP passive ଫର୍ମରେ ହେବ। ଆକ୍ଟିଭ୍ ଭଏସ୍ରେ ବ୍ୟବହୃତ ନିଡ୍ ପ୍ଲସ୍ INGକୁ ପ୍ୟାସିଭ୍ ଭଏସ୍ରେ ଟୁ ବି ପ୍ଲସ୍ PPରେ ପରିଣତ କରାଯାଏ। ଏବେ କିଛି ଉଦାହରଣ ଆମେ ନେଇଥାଇ, ସେଗୁଡ଼ୁ ଦେଖିବା। ପିଲେ, ଧ୍ୟାନ ସହିତ ଏଗୁଡ଼ୁ ଦେଖ। These shoes need mending. ପିଲାମାନେ, ଏ ମେଣ୍ଡିଂ ଏଟାକୁ ଆମେ କ'ଣ କହିବା ନା ing infinitive, ing plus infinitive. ତାହେଲେ these shoes need mending, ତାହେଲେ ଏହି ଜୋତା ଗୁଡ଼ିକ ଆବଶ୍ୟକ, ମେଣ୍ଡିଂ ଆବଶ୍ୟକ କରୁଛି। ମେଣ୍ଡିଂ ମାନେ ରିପେୟାରିଂ। ତେଣୁ ଯଦି ଏଇଭଳି ଆକ୍ଟିଭ୍ ଭଏସ୍ ଥିବ ପିଲେ, ଏଠାରେ ନିଡ୍ ଅଛି ପ୍ଲସ୍ ଏଠାରେ କ'ଣ ଅଛି ନା ମେଣ୍ଡିଂ ING form ଅଛି ବା ଇଙ୍ଗ ପ୍ଲସ୍ ଇନଫିନିଟିଭ୍। ଯଦି ଏଇଭଳି ଥିବ, ଆମେ କ'ଣ କରିବା? ଏଇ INGଟାକୁ ଆମେ କ'ଣ କରିବା? ଟୁ ବି ପ୍ଲସ୍ PP କରିଦେବା। କ'ଣ କରିବା? ଟୁ ବି ପ୍ଲସ୍ PPରେ ପରିଣତ କରିବା। ପିଲେ, ଏହା ହେବ ଆନ୍ସର୍ କ'ଣ ହେବ? ଧ୍ୟାନ ଦିଅ ପିଲେ, ଯାହା ଥିଲା ଲେଖିଦେବ। ଦେଖ, these shoes need. ପିଲେ, ଏଇଠି ଯେଉଁ ING ଅଛି, ମେଣ୍ଡିଂ ଅଛି, ଏଇଟା କ'ଣ କରିବ? ଟୁ ବି ପ୍ଲସ୍ PP କରିଦେବ। ଆଉ କିଛି କରିବା ଆବଶ୍ୟକ ନାହିଁ। ଯେଉଁ ମେଣ୍ଡିଂ ଅଛି, ଯେହେତୁ need plus ING plus infinitive ଅଛି, ତେଣୁ ଏଇଟାକୁ ଚେଞ୍ଜ କରି କ'ଣ କରିବ ନା ଟୁ ବି ପ୍ଲସ୍ PP କରିଦେବ। ଟୁ ବି ପ୍ଲସ୍ PP, ତାହେଲେ କ'ଣ ହେବ ନା ଟୁ ବି, ପିଲେ, ମେଣ୍ଡିଂରେ କ'ଣ ହେବ? ମେଣ୍ଡେଡ଼। ତାହେଲେ କ'ଣ ହେଲା?
ଦେଖ, ଟୁ ବି ପ୍ଲସ୍ PP, ତାହେଲେ କ'ଣ ହେଲା? These shoes need to be mended. ଏବେ ଦ୍ୱିତୀୟ ଉଦାହରଣ ଦେଖିବା। ଏଇଭଳି ଏକ୍ଜାମରେ ଆସିବ, ତେଣୁ ନିହାତି ଏଇ ରୁଲ୍ ଗୁଡ଼ିକୁ ତୁମେ ମନେ ରଖିଲେ ତୁମେ ଏକ୍ଜାମରେ ଆସୁଥିବା କୋଶ୍ଚେନ୍ ଗୁଡ଼ିକୁ ଅତି ସହଜରେ ତୁମେ ସଲ୍ଭ କରିପାରିବ। ଦେଖ, My hair needs cutting. ତାହେଲେ କ'ଣ ଅଛି ଦେଖ, ଏଠି କଟିଂ ଅଛି, ଏଠି ନିଡ୍ ଅଛି, ଏଠି କଟିଂ ଅଛି। ତେଣୁ ଏଟା କ'ଣ କହିବା? ING infinitive, ING infinitive. ତେଣୁ ରୁଲ୍ ଅନୁସାରେ ଆମେ ଯେଉଁଠି ING form ବ୍ୟବହାର କରାଯାଇଛି ମେନ୍ ଭର୍ବରେ, ଆମେ ସେଠୁ ଚେଞ୍ଜ କରି ଟୁ ବି ପ୍ଲସ୍ PP କରିଦେବା। ତାହେଲେ ଆନ୍ସର୍ କ'ଣ ହେବ? My hair needs to be, ପିଲେ, କଟିଂ, କଟ୍। ତାହେଲେ କ'ଣ ହେବ? ତାହେଲେ my hair needs to be cut. ଏଇଭଳି ତୁମେ ରୁଲ୍ ନମ୍ବର 14ରେ ଯେଉଁ ରୁଲ୍ ଦିଆଗଲା, need plus ING change into the to be plus PP in the passive. ତାହେଲେ ପ୍ୟାସିଭ୍ ଫର୍ମରେ ଆମେ ଯଦି ଏଇ ରୁଲ୍ ଥିବ, ଆକ୍ଟିଭ୍ ଭଏସ୍ରେ ଯଦି ଏଇ ରୁଲ୍ ଥିବ, ତାହେଲେ ପ୍ୟାସିଭ୍ରେ ଆମେ କ'ଣ କରିବା ନା ଟୁ ବି ପ୍ଲସ୍ PPରେ ପରିଣତ କରିବା। ପିଲାମାନେ, ଆମେ ଏଇ କ୍ଲାସ୍ରେ ରୁଲ୍ ନମ୍ବର 13, 14 ଏଇ ଦୁଇଟି ରୁଲ୍ ଆଲୋଚନା କଲେ। ଯଦି ଆମର ଏଇ କ୍ଲାସ୍ଟି ତୁମମାନେ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କର, ସେୟାର କର ଏବଂ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସକ୍ସେସ୍ ପଏଣ୍ଟ କୋଚିଂରୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଇମିଡ଼ିଏଟଲି ସବସ୍କ୍ରାଇବ୍ କର, because this channel provides all types of primary and secondary education Odisha. So please like, share and subscribe the Success Point Coaching Puri.